କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦିନିକିଆ ଓଡ଼ିଶା ଗସ୍ତ। ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଶାହା। ବିମାନ ବନ୍ଦରରେ ଶାହାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ପ୍ରଭାରୀ ବିଜୟପାଲ ସିଂଙ୍କ ସମେତ ମୋଟ 30 ଜଣ ଦଳୀୟ ସାଂସଦ, ବିଧାୟକ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିମାନ ବନ୍ଦରରୁ ଯାଇ ସିଧାସଳଖ କଟକ ମୁଣ୍ଡୁଳିସ୍ଥିତ ସିଆଇଏସ୍ଏଫ୍ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ପାରାଦୀପରେ ଇଫ୍କୋ ପକ୍ଷରୁ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଜଟଣୀରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଓ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବେ। ସେଠାରୁ ଫେରି ଭୁବନେଶ୍ୱରସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ନ୍ୟାୟ ସଂହିତା ପ୍ରଦର୍ଶନୀରେ ସାମିଲ ହେବେ। ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ। ଶାହାଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦିନିକିଆ ଓଡ଼ିଶା ଗସ୍ତ, ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ ଶାହା। ତେବେ ଯଦି ଦେଖିବା, ବିମାନ ବନ୍ଦରରେ ଶାହାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ବିଜେପି ସଭାପତି ମନମୋହନ ସାମଲ ଏବଂ ଅନେକ ବିଜେପିର ବରିଷ୍ଠ ନେତା ଉପସ୍ଥିତ ରହିବେ। ତେବେ ଏହାରି ଭିତରେ ଯଦି ଦେଖିବା, 3275 ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ ଅମିତ ଶାହା। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସମବାୟ ନୀତି 2026 କାର୍ଯ୍ୟକାରୀ କରିବେ। 1567ଟି ପିଏସିଏସ୍ ପରିଚାଳିତ ଜନସେବା କେନ୍ଦ୍ରର ମଧ୍ୟ ଲୋକାର୍ପଣ ହେବ। ସମବାୟ ନିବନ୍ଧକ କାର୍ଯ୍ୟାଳୟ କମ୍ପ୍ୟୁଟରୀକରଣ ପୋର୍ଟାଲର ଶୁଭାରମ୍ଭ ହେବ। 20ଟି ସାଇବର ଥାନା ଏବଂ 24ଟି ପୁଲିସ ଷ୍ଟେସନ, ଯାହା ଏସବୁ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ପାରାଦୀପଠାରେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ମାନେ ଶୁଭ ଉଦ୍ଘାଟନ ହେବ। ରାଜ୍ୟର ପ୍ରଥମ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ପାଇଁ ଶିଳାନ୍ୟାସ ହେବ। ବଡ଼ମ୍ବା ସମବାୟ ଚିନିକଳର ପୁନରୁଦ୍ଧାର, ତ ଏସବୁ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ସମୟରେ। କଟକ କେନ୍ଦୁପାଟଣାରେ ଆଇସ୍କ୍ରିମ୍ ପ୍ଲାଣ୍ଟର ଯଦି ଦେଖିବା, ତାହେଲେ ସେ କାମ ମଧ୍ୟ ରହିଛି, ସେ ପ୍ରକଳ୍ପ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅଧୀନରେ ଚାଷୀଙ୍କୁ ଗୋ ସମ୍ପଦ ସବସିଡି ପ୍ରଦାନ କରାଯିବ। ତେବେ ବର୍ତ୍ତମାନ ସମୟରେ ଅମିତ ଶାହା ଆସିବା ଆଉ କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବେ। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯଦି ଦେଖିବା କେନ୍ଦ୍ର ଗୃହମନ୍ତ୍ରୀଙ୍କର, ଏନେଇ ଅଧିକ ଆଲୋଚନା କରିବା। କଟକରୁ ଆଲୋକ ଏବଂ ଭୁବନେଶ୍ୱରରୁ ସୋମନାଥ ପରିଡ଼ା ଆମ ସହିତ ଆମ ପ୍ରତିନିଧିମାନେ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ପ୍ରଥମେ ସୋମନାଥ, ଆପଣଙ୍କ ନିକଟକୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ଆସିକି ପହଞ୍ଚିଯିବେ ଅମିତ ଶାହା, ତ ତାକୁ ନେଇକି ବର୍ତ୍ତମାନ ସମୟରେ କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଭୁବନେଶ୍ୱର ବିମାନ ବନ୍ଦରରେ ଅଛୁ। ଆଉ କିଛି ସମୟ ପରେ, ଅର୍ଥାତ୍ ଆମେ କହିପାରିବା, ଯାହା ସୂଚନା ଅଛି, ଦିଲ୍ଲୀରୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ସୁଦ୍ଧା ବାହାରି ସାରିଛନ୍ତି। 8:25 ପାଖାପାଖି ବାହାରି ସାରିଛନ୍ତି। ଆଉ 10:25ରେ ଠିକ୍ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାପରେ ବିଜେପିର 30 ଜଣିଆ ଟିମ୍, ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପି ସଭାପତି ଏବଂ ସାଂସଦ, ବିଧାୟକ, ବିଜେପିର ରାଜ୍ୟ ପ୍ରଭାରୀ ସମସ୍ତେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବେ, ଅମିତ ଶାହାଙ୍କୁ ସ୍ୱାଗତ କରିବେ ଏବଂ ଠିକ୍ 10:30ରେ ସ୍ୱତନ୍ତ୍ର ହେଲିକପ୍ଟରରେ ସେ ମୁଣ୍ଡଳି ଯିବେ। ଏବଂ ଯାହା ଆଜିର ଯାହା କାର୍ଯ୍ୟକ୍ରମ ରହିଛି, ଦେଖନ୍ତୁ, ନୂତନ ନ୍ୟାୟ ସଂହିତା ପ୍ରଦର୍ଶନୀକୁ ଆଜି ଅମିତ ଶାହା ଉଦ୍ଘାଟନ କରିବେ। ଏହା ସହିତ 3275 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଯଦି ଆପଣ ଦେଖିବା, ପ୍ରକଳ୍ପର ପାଖାପାଖି 10ଟି ପ୍ରକଳ୍ପର ଲୋକାର୍ପଣ କରିବେ ଅମିତ ଶାହା ଏବଂ ଶିଳାନ୍ୟାସ ଏବଂ ଶୁଭାରମ୍ଭ କରିବେ, ପାଖାପାଖି 4ଟି ପ୍ରକଳ୍ପର ଶୁଭାରମ୍ଭ କରିବେ। ୟା ସହିତ ପାଖାପାଖି 6ଟି ବୁଝାମଣା ପତ୍ର ମଧ୍ୟ ସ୍ୱାକ୍ଷରିତ ହେବ। ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ତା ସହିତ ଜୁଏଲ ଓରାମ ମଧ୍ୟ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିବେ ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ୟାଙ୍କ ସହିତ ପୃଥ୍ୱୀରାଜ ହରିଚନ୍ଦନ, ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏବଂ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଆଜି ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଆପଣ ଯଦି ଦେଖିବେ, ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଯେଉଁ ସମବାୟ ନୀତିକୁ ଆଜି ଲୋକାର୍ପଣ କରାଯିବ। ତା ସହିତ ଆପଣଙ୍କର ଯେଉଁ ପ୍ୟାକ୍ସ ରହିଛି, 1567 ପ୍ୟାକ୍ସରେ ଜନସେବା କେନ୍ଦ୍ରର ମଧ୍ୟ ଶୁଭାରମ୍ଭ କରାଯିବ। ସମବାୟ ନିବନ୍ଧକ କାର୍ଯ୍ୟାଳୟ କମ୍ପ୍ୟୁଟରୀକରଣ ପୋର୍ଟାଲକୁ ମଧ୍ୟ ଉଦ୍ଘାଟନ କରାଯିବ ଏବଂ 141ଟି ଯେଉଁ ପ୍ୟାକ୍ସ ରହିଛି, ଧାନମଣ୍ଡିର ଭିତ୍ତିଭୂମିର ଯେଉଁ ବିକାଶ ହେବ, ତାକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ଲୋକାର୍ପଣ କରିବେ। ଏ ସହିତ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗିଠାରେ ଯେଉଁ ଦୁଗ୍ଧ ପ୍ରକ୍ରିୟାକରଣ ପ୍ଲାଣ୍ଟ ରହିଛି, ତାକୁ ମଧ୍ୟ ଆଜି ଲୋକାର୍ପଣ କରିବେ। 20ଟି ସାଇବର ଥାନା ଏବଂ 24ଟି ପୋଲିସ ଷ୍ଟେସନକୁ ମଧ୍ୟ ଆଜି ଲୋକାର୍ପଣ କରାଯିବ। 19ଟି ଅଟଳ ବସଷ୍ଟାଣ୍ଡ, ତାକୁ ମଧ୍ୟ ଆଜି ଲୋକାର୍ପଣ କରିବେ। ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ବିବିଧ ପ୍ରକଳ୍ପ ମଧ୍ୟ ରହିଛି। ଏନ୍ଏଫ୍ଏସ୍ୟୁର ଯେଉଁ ଟ୍ରାନଜିଟ୍ କ୍ୟାମ୍ପ ତାକୁ ମଧ୍ୟ ଲୋକାର୍ପଣ କରିବେ ଏବଂ ଇଫ୍କୋର ଯେଉଁ ପାରାଦୀପଠାରେ ସଲଫୁରିକ୍ ଏସିଡ୍ ପ୍ଲାଣ୍ଟ ରହିଛି ତାକୁ ମଧ୍ୟ ଲୋକାର୍ପଣ କରିବେ। ଆପଣ ଦେଖିବେ 10:25 ସୁଦ୍ଧା ପହଞ୍ଚିଲା ପରେ ଯେଉଁ 30 ଜଣିଆ ଟିମ୍ ରହିଛି, ସେ 30 ଜଣିଆ ଟିମ୍ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ସବୁ ପଦାଧିକାରୀମାନେ ଅଛନ୍ତି, ଏମ୍ପି ଅଛନ୍ତି, ବିଧାୟକ ଅଛନ୍ତି, ରାଜ୍ୟ ପ୍ରଭାରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଅମିତ ଶାହାଙ୍କୁ ସ୍ୱାଗତ କରିବେ ଏବଂ ତାପରେ ମୁଣ୍ଡଳି ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ପାରାଦୀପରେ ଆଜି ଯେଉଁ ମଧ୍ୟାହ୍ନରେ ପାରାଦୀପରେ ବହୁ ସମୟ ବିତେଇବେ ଅମିତ ଶାହ ଏବଂ ସନ୍ଧ୍ୟାରେ ଇନୋଫିଲ୍ ପଡ଼ିଆରେ।
ନିହାତି ଭାବରେ ତ କହିପାରିବା ଯେ ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବେ, କିନ୍ତୁ ଦିନ ତମାମ ଆଜି ପୁରାପୁରି ତାଙ୍କର ଅନେକ କାର୍ଯ୍ୟକ୍ରମ ରହିଛି, ଯେଉଁ ପ୍ରକଳ୍ପର ଶୁଭାରମ୍ଭ କୁହନ୍ତୁ, ଶିଳାନ୍ୟାସ କୁହନ୍ତୁ, ଅନେକ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟରେ କଟକ ମୁଣ୍ଡୁଳିରେ ଆମ ପ୍ରତିନିଧି ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଯାହାକି ସେଠାରେ ମଧ୍ୟ ଅମିତ ଶାହଙ୍କର କାର୍ଯ୍ୟକ୍ରମ ରହିଛି। କିଭଳି ପ୍ରସ୍ତୁତି ବର୍ତ୍ତମାନ ସମୟରେ ଆଲୋକ ଆପଣ ଦେଖୁଛନ୍ତି?
ନିହାତି ଭାବରେ ଆପଣ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ କଟକ ମୁଣ୍ଡୁଳି KRTC ସେଣ୍ଟରରେ ରଖିଛୁ, CISF ସେଣ୍ଟରରେ, ଏବଂ ଏଠି ପ୍ରସ୍ତୁତି ସମସ୍ତ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅପେକ୍ଷା କେବଳ ଅତିଥିଙ୍କୁ। ନିହାତି ଭାବରେ ଆଜି ଯେହେତୁ 57ତମ CISF ପ୍ରତିଷ୍ଠା ଦିବସ ଏବଂ CISF ଦିବସର ପ୍ୟାରେଡ୍ ଆଜି ରଖିଛି, ତେଣୁ ଗୃହମନ୍ତ୍ରୀ ଅମିତ ଶାହ ଏଠି ମୁଖ୍ୟ ଅତିଥି ଭାବେ ଏଠି ଯୋଗ ଦେଉଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଆସିବାର କାର୍ଯ୍ୟକ୍ରମ ରଖିଛି ଏବଂ ତା ସହିତ ରାଜ୍ୟପାଳଙ୍କର ଗସ୍ତ ମଧ୍ୟ ଥିବା ମଧ୍ୟ ଯାହା ସୂଚନା ଏଠି ରହିଛି। ଏବଂ କଥା ହେଉଛି, ଆଉ କିଛି ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହ ଏଠି ପହଞ୍ଚିବା ପରେ ମୁଖ୍ୟତଃ ସେ ବୀର ଯବାନମାନଙ୍କର ଯେଉଁ ଶହୀଦ ସ୍ମାରକୀ ରଖିଛି ସେଠି ଯିବେ, ତାଙ୍କୁ ଶ୍ରଦ୍ଧାଞ୍ଜଳି କରିବେ। ତାପରେ ଏକ ଭବ୍ୟ ପ୍ୟାରେଡ୍ ରହିଛି, ସେ ଭବ୍ୟ ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିବେ ଏବଂ CISFର ପ୍ରତିଷ୍ଠା ଦିବସ ଅବସରରେ ଦେଶ ପାଇଁ ତାଙ୍କର ତ୍ୟାଗ, ବଳିଦାନ ଏବଂ ତାଙ୍କର କର୍ତ୍ତବ୍ୟ ନିଷ୍ଠା ଏ ସମ୍ପର୍କରେ ଅଭିଭାଷଣ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ଆଜି ରଖିବେ। ତେଣୁ କେତେଗୁଡ଼ିଏ ଏବଂ ତା ସହିତ 5ଟି କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ ଏଠି କରାଯିବାର ରଖିଛି CISF ତରଫରୁ। ଏବଂ ଏତଦ୍ ବ୍ୟତୀତ ବଡ଼ କଥା ହେଉଛି କି ନିହାତି ଭାବରେ CISFର ଭୂମିକା ବିଶେଷ କରି ବଡ଼ ବଡ଼ ପ୍ରତିଷ୍ଠାନ, କେନ୍ଦ୍ରୀୟ ପ୍ରତିଷ୍ଠାନ ହଉ, ରାଷ୍ଟ୍ର ପ୍ରତିଷ୍ଠାନ ହଉ, ତାକୁ ସୁରକ୍ଷା ଯୋଗାଇବାରେ CISF ଏବଂ ଦେଶର ସୁରକ୍ଷାରେ ଯୋଗାଇବାରେ ଏକ ବଡ଼ ଭୂମିକା ରଖିଛି ଏବଂ ସେଥିପାଇଁ CISFର ଅନେକ ବଳିଦାନ ମଧ୍ୟ ରଖିଛି। ତେଣୁ ନିହାତି ଭାବରେ ଆଜିର ଯେଉଁ ଗସ୍ତ ରଖିଛି ଅମିତ ଶାହଙ୍କର, ସେଥିରେ ନିଜର ଅଭିଭାଷଣରେ ସେ CISF ପାଇଁ କିଛି ନୂଆ ଘୋଷଣା ମଧ୍ୟ କରିପାରନ୍ତି କିମ୍ବା CISFକୁ ପାଇଁ କିଛି ନୂଆ ବ୍ୟବସ୍ଥା ମଧ୍ୟ କ'ଣ ରହିଛି ତା ସେଇ ଦିଗରେ ମଧ୍ୟ କିଛି ଆଲୋଚନା କରିପାରନ୍ତି। ଏବଂ ଏତଦ୍ ବ୍ୟତୀତ CISFର ଆହୁରି ଉତ୍ତର ଉତ୍ତର କେମିତି ଉନ୍ନତି ହେବ ସେ ଦିଗରେ କିଛି କିଛି ବଡ଼ ପଦକ୍ଷେପ ମଧ୍ୟ ନେଇପାରନ୍ତି, ଯାହା ଚର୍ଚ୍ଚା ହେଉଛି। କିନ୍ତୁ ଆପଣ ଦେଖୁଛନ୍ତି ପୁରା CISFର ଯେଉଁ ମୁଣ୍ଡୁଳି ଯେଉଁ ସେଣ୍ଟର ରଖିଛି ସେଠି ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି ଏବଂ ବିଶେଷ କରି ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଦେଖିବାର କଥା ହେଉଛି କେତେ ସମୟ ପରେ ଆସି ସେ ପହଞ୍ଚିବେ। କିନ୍ତୁ ଆଜି CISFର ଯେଉଁ 57ତମ ପ୍ରତିଷ୍ଠା ଦିବସ ରଖିଛି, ଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ରଖିଛି ଯାହାର ସୁରକ୍ଷା, ଯାହାର ସମସ୍ତ ପ୍ରକାର ବନ୍ଦୋବସ୍ତ CISF ସୁରକ୍ଷା ଭାର ନେଇଥାନ୍ତି। ତେଣୁ ନିହାତି ଭାବରେ ଯେହେତୁ ଆଜି ଗୋଟେ ଭବ୍ୟ କାର୍ଯ୍ୟକ୍ରମ ରଖିଛି ଏବଂ ସେଇ ଭବ୍ୟ କାର୍ଯ୍ୟକ୍ରମରେ ସମସ୍ତଙ୍କର ଅପେକ୍ଷା ରଖିଛି ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହ ଆସିବେ ଏବଂ ତାଙ୍କ ବକ୍ତବ୍ୟରେ, ଅଭିଭାଷଣରେ ସେ କ'ଣ କହୁଛନ୍ତି ଏବଂ CISF ପାଇଁ କିଛି ନୂଆ ଘୋଷଣା ବା କିଛି ନୂଆ ବ୍ୟବସ୍ଥା କିଛି ହାତକୁ କ'ଣ ନିଆଯାଉଛି ଭବିଷ୍ୟତରେ ସେ ସମ୍ପର୍କରେ କିଛି ଘୋଷଣା କରୁଛନ୍ତି। ଏବଂ ଆଉ ଗୋଟେ ପଟେ ବଡ଼ କଥା ହେଉଛି, ଆପଣ ଜାଣିଥିବେ ମଧ୍ୟପ୍ରାଚ୍ୟରେ ଯେଉଁଠି ଯୁଦ୍ଧର ଘନଘଟା ପରିସ୍ଥିତି ଲାଗି ରଖିଛି, ସେଭଳି ସ୍ଥଳେ ଦେଶରେ ବଡ଼ ବଡ଼ ପ୍ରତିଷ୍ଠାନମାନଙ୍କର ସୁରକ୍ଷା ଏବଂ ତାର ଗୁରୁଦାୟିତ୍ୱ ଏଇ CISF ଏବଂ ଅନ୍ୟମାନଙ୍କ ହାତରେ ଥାଏ। ତେଣୁ CISFର ଗୋଟେ ବଡ଼ ଭୂମିକା ରହିଛି ଦେଶରେ ଏବଂ ଦେଶର ଅନେକ ଗୁଡ଼ିଏ ପ୍ରତିଷ୍ଠାନ ଭିତରେ CISF ତାର ଦାୟିତ୍ୱକୁ ଗୁରୁତ୍ୱର ସହିତ ତୁଲେଇ ଆସୁଛି। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ, ଗସ୍ତ କାର୍ଯ୍ୟକ୍ରମରେ ସୁରକ୍ଷାକୁ ବି ଅଧିକ ଗୁରୁତ୍ୱ ଦିଆଯାଇଛି, ବିଭିନ୍ନ ଦିଗକୁ ନେଇକି ମଧ୍ୟ ପୁଲିସ ତାର ବ୍ୟବସ୍ଥା ମଧ୍ୟ କରିଛି। ତେଣୁ ଗସ୍ତ ବିଶେଷ କରି ତାଙ୍କ ଗୃହମନ୍ତ୍ରୀଙ୍କର ଗସ୍ତ ଏକ
ନିହାତି ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଆଲୋକ, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ଯେହେତୁ CISF ର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଅମିତ ଶାହ ଯୋଗ ଦେବେ, ସେଠାରେ କେତେ ସମୟର କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ କିଛି ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ତାଙ୍କର ନିର୍ଘଣ୍ଟ ରହିଥିଲା, ଠିକ୍ 10ଟାରେ କାର୍ଯ୍ୟକ୍ରମ ଥିଲା ଏବଂ 10ଟାରୁ 2ଟା ପର୍ଯ୍ୟନ୍ତ CISFର ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ 2ଟା ପରେ ଗୃହମନ୍ତ୍ରୀ ଏଠୁ ପ୍ରସ୍ଥାନ କରିବେ ଏବଂ ତାପରେ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ସେମାନେ ସେ ଯୋଗ ଦେବେ। ବିଶେଷ କରି ଭୁବନେଶ୍ୱର, ପାରାଦୀପ ଏବଂ ଯେହେତୁ 3ଟି ଜିଲ୍ଲାରେ ତାଙ୍କର ଅନେକ କାର୍ଯ୍ୟକ୍ରମ ରହିଛି, ସେସବୁ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। କିନ୍ତୁ ଆଜି ଯେହେତୁ CISFର ମୁଣ୍ଡୁଳିର ଯେଉଁ କାର୍ଯ୍ୟକ୍ରମ ରଖିଛି, 10ଟାରୁ ଆରମ୍ଭ ହେବାର ରଖିଛି ଏବଂ ଠିକ୍ 10ଟାରୁ 2ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରଖିବାର ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ କାର୍ଯ୍ୟକ୍ରମକୁ ନେଇ କିଭଳି ଭାବରେ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାହାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ବର୍ତ୍ତମାନ ସମୟରେ ସୋମନାଥଙ୍କ ନିକଟକୁ ଯିବା ଏବଂ ତାଙ୍କଠାରୁ ମଧ୍ୟ କିଛି ଅପଡେଟ୍ ନେଇଯିବା। ସୋମନାଥ, ଯାହା ଆପଣ ସୂଚନା ଦେଉଥିଲେ, ଆଉ କିଛି ସମୟର ଅପେକ୍ଷା, ତାପରେ ଆସି ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତ ବର୍ତ୍ତମାନ ସମୟରେ ବିମାନ ବନ୍ଦରରେ କିଏ କିଏ ଉପସ୍ଥିତ ଅଛନ୍ତି, କ'ଣ ସେଠାକାର ଦୃଶ୍ୟ ରହିଛି, କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ବିମାନ ବନ୍ଦରକୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାରେ ନିଆଯାଇଛି। ଏଠି ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି ଏବଂ ବଡ଼ ବଡ଼ ଅଧିକାରୀମାନେ ମଧ୍ୟ, ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ 30 ଜଣିଆ ଟିମ୍ ଆସିବା କଥା, ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ଯେଉଁ ବରିଷ୍ଠ ନେତାମାନେ ହୁଅନ୍ତୁ ବିଜେପିର ବା ସାଂସଦ ବିଧାୟକମାନେ ହୁଅନ୍ତୁ, ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆଉ କିଛି ସମୟ ପରେ ମଧ୍ୟ ସେମାନେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଠି ଅମିତ ଶାହଙ୍କୁ 10ଟା 25ରେ ଯେତେବେଳେ ପହଞ୍ଚିବେ, ତାଙ୍କୁ ସେମାନେ ସେଇ 30 ଜଣିଆ ଟିମ୍ ତାଙ୍କୁ ସ୍ୱାଗତ କରିବେ ଏବଂ ସ୍ୱାଗତ କରିବା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ଯେମିତି ଆଲୋକ କହୁଥିଲେ, 10ଟାରୁ ଆରମ୍ଭ ହେବ, କଟକ ମୁଣ୍ଡଳିରେ କାର୍ଯ୍ୟକ୍ରମ ଆରମ୍ଭ ହେବ, କିନ୍ତୁ ଆମ କତିରେ ଯାହା ସୂଚନା ରହିଛି 10ଟା 25ରେ ଏଠୁ ପହଞ୍ଚିଲା ପରେ 10ଟା 30ରେ ଏଠୁ ବାହାରିବେ ଏବଂ କିଛି ସମୟ ଭିତରେ ପାଖାପାଖି 10 ମିନିଟ୍ ବ୍ୟବଧାନରେ ମୁଣ୍ଡଳିରେ ପହଞ୍ଚିବେ, ହେଲିକପ୍ଟର ଯୋଗେ ମୁଣ୍ଡଳିରେ ପହଞ୍ଚିବେ। ତାପରେ ମୁଣ୍ଡଳିର କାର୍ଯ୍ୟକ୍ରମ ସରିବା ପରେ ପାରାଦୀପ ଗସ୍ତର ସୂଚନା ରହିଛି।
ନିହାତି ତ ଯାହା ଆପଣ ସୂଚନା ଦେଉଥିଲେ ଯେ 30 ଜଣିଆ ଟିମ୍ ଗୋଟିଏ ରହିଛନ୍ତି ଯିଏକି ସ୍ୱାଗତ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଏବଂ 10ଟା 25ରେ ଆସି ସେ ପହଞ୍ଚିବେ, ଯାହା ଆପଣ ସୂଚନା ଦେଉଥିଲେ। ସେଭଳି ମୁଣ୍ଡୁଳିରେ କିଭଳି ଭାବରେ ପ୍ରସ୍ତୁତି ରହିଛି, ସିଆଇଏସ୍ଏଫ୍ କାର୍ଯ୍ୟକ୍ରମରେ ଯେହେତୁ ଯୋଗ ଦେବେ, ତ ସେଠାକାରୁ ମଧ୍ୟ ସେଠାକାରେ କେମିତି ରହିଛି ସ୍ଥିତି, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଆଲୋକ ମଧ୍ୟ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆଲୋକ ଏବଂ ସୋମନାଥ ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ତମାମ ସୂଚନା ପାଇଁ।